କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନେମାଳ ଓ ତିଳକଣା ପଞ୍ଚାୟତରେ ବିଭିନ୍ନ ଉନ୍ନତିମୂଳକ କାମରେ ଦୁର୍ନୀତିର ଅଭିଯୋଗ ପରେ କଟକ ଜିଲ୍ଲା ଭିଜିଲାନ୍ସର ଦୁଇଜଣିଆ ଟିମ୍ଙ୍କ ତଦନ୍ତ ଆରମ୍ଭ। ଦୁଇଟି ପଞ୍ଚାୟତରେ ବିଗତ ବର୍ଷରେ ସରକାରୀ ଯୋଜନାରେ ବିଭିନ୍ନ ପ୍ରକାରର ଉନ୍ନତିମୂଳକ କାର୍ଯ୍ୟ ନ କରାଯାଇ ବିଲ୍ ହୋଇଥିବା ଅଭିଯୋଗ କିଛି ସ୍ଥାନୀୟ ବାସିନ୍ଦାଙ୍କ ଦ୍ୱାରା ଭିଜିଲାନ୍ସ ବିଭାଗରେ ହୋଇଥିଲା। ଏହାକୁ ଭିତ୍ତି କରି ଭିଜିଲାନ୍ସ ବିଭାଗର ଦୁଇଜଣିଆ ଟିମ୍ ଏହି ଦୁଇଟି ପଞ୍ଚାୟତକୁ ଆସି ତଦନ୍ତ କରୁଛନ୍ତି।
ଜଗବନ୍ଧୁ ମଲ୍ଲିକ। ଅଭିଯୋଗ ତ ବହୁତ ଅଭିଯୋଗ ଅଛି। ଆମର ତ ଇନକ୍ୱାରି କରିଛନ୍ତି ଦେମାଣ୍ଡୁଅ ଧନେଶ୍ୱର ଗଡ଼ା କତିରୁ ନଦୀବନ୍ଧ କାମ ହେଇନି, ଗୋଡ଼ି ପଡ଼ିନି, ବିଲ୍ ହେଇଛି 2 ଲକ୍ଷ ଟଙ୍କା। ମଣ୍ଡଳ ସ୍କୁଲ ହେଉଛି ନେମାଳ ପଞ୍ଚାୟତରେ, ଆମର ଅଙ୍ଗନବାଡ଼ିଟା କିନ୍ତୁ ସେଠି କାର୍ଯ୍ୟକାରୀ ହେଉଛି। ସେଠି UP ସ୍କୁଲକୁ ଦିଆହେଇଛି 2 ଲକ୍ଷ, ଅଙ୍ଗନବାଡ଼ି ଦିଆହେଇଛି ଲକ୍ଷେ। ଆଉ ଜୟଗୁରୁ ମନ୍ଦିରରେ ମାଟି କାମ ହୋଇଛି 5 ଲକ୍ଷ ଟଙ୍କା, କିନ୍ତୁ ମାଟି ଗୋଟା ପଡ଼ିନି। ଗୋଟା ଢଳେଇ ରୋଡ଼ ତିନିଥର ବିଲ୍ ହେଇଛି। ସେମିତି ଅନନ୍ତ କୁମାରୀ ଅଛି ଦେମାଣ୍ଡୁଅରେ, କିନ୍ତୁ ବି କହୁଛନ୍ତି ଭଗବାନପୁର ଅଛି, ସେଠି ବିଲ୍ ହେଇଛି। ଆଉ ଦିବ୍ୟଜ୍ୟୋତି କ୍ଲବ୍ ଅଛି ମହମ୍ମଦପୁରରେ, କହୁଛନ୍ତି ଭଗବାନପୁର ଅଛି, ତାର ବି ବିଲ୍ ହେଇଛି। ଏଇସବୁ କାମରେ ଆଜି ଇନକ୍ୱାରି ଆସିଥିଲେ, ଭିଜିଲାନ୍ସ ଇନକ୍ୱାରି। ନାଇଁ, କିଛି ଜଣେଇନାହାନ୍ତି। ତାଙ୍କର ଇନକ୍ୱାରି କରିକି ତାଙ୍କର କହିଲେ ଆମେ ଚିଠି ଦ୍ୱାରା ପୁଣି ଜଣେଇବୁ।
ନିଶ୍ଚିନ୍ତକୋଇଲିରୁ ଶିବପ୍ରସାଦ ରାଉତଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।